ହେବା ମାତ୍ରେ ଚାଷୀମାନେ ନିଜ ନିଜ ଜମିରେ ଚାଷ କାମ ଆରମ୍ଭ କରିଥାନ୍ତି। ବିଶେଷ କରି ଧାନ ତଳି ଲଗାଇବା ପାଇଁ ସବୁ ଜାଗାରେ ମହିଳାମାନେ ଧାନ ଲଗାଇବା ଦେଖିବାକୁ ମିଳିଥାଏ, ସେ ନିଜ ଜମି ହେଉ ଅବା ଅନ୍ୟ କୌଣସି ଲୋକଙ୍କ ଜମିରେ ମୂଲ ଲାଗିବା ହେଉ। କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଗାଁ ମଝି ରାସ୍ତାରେ ମହିଳାମାନେ ଧାନ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅନ୍ତର୍ଗତ ଛତାବେଡ଼ା DNK 2 ଗ୍ରାମରେ। ସୂଚନା ଅନୁଯାୟୀ, ଏହି ରାସ୍ତା ଗତ 3 ମାସ ଆଗରୁ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ କରି ଗ୍ରାମ୍ୟ ରାସ୍ତା ଉନ୍ନତିକରଣ କରାଯାଇଥିଲା। ବର୍ତ୍ତମାନ ଏହି ରାସ୍ତା ଏତେ କଦର୍ଯ୍ୟ, ପାଣି କାଦୁଅରେ ଭରିଯାଇଛି ଯେ ଯାହାଫଳରେ ନିୟମିତ ଯିବା ଆସିବାକୁ ନେଇ ଅସୁବିଧା ସୃଷ୍ଟି ହୋଇଥିବା ଯୋଗୁଁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ମଝିରେ ଧାନ ତଳି ଲଗାଇ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ତୁରନ୍ତ ପ୍ରଶାସନ ଏହି ରାସ୍ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ରାସ୍ତାକୁ ମରାମତି କରିବା ସହ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ନରସିଂହ ବାଗଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।